ଅରୁଣର ଚା ପିଇବା ତ ସରି ଆସିଲାଣି। ଏଥର ସେ ନିଖିଲକୁ ନିଦରୁ ଉଠେଇବାକୁ ଯିବ। କେମିତି ଅଟକେଇବି, କେମିତି ଅଟକେଇବି?
ବାବା କହୁଥିଲେ କି, ବାବା ଚାଟା ଥଣ୍ଡା ହେଇଯାଉଛି, ପିଇ ନିଅନ୍ତୁ ନା।
ହଁ, ପିଉଛି ପିଉଛି।
ବାବା, ତମେ ବରଂ ଚା ପିଅ, ମୁଁ ଦେଖେ ନିଖିଲକୁ ଉଠେଇ ପାରୁଛି କି ନାହିଁ। ସେ ସାଇନ୍ ନ କଲେ ମୁଁ ତ ବାହାରି ପାରିବିନି।
ହଁ, ମୁଁ ବି ଯାଏ, ଘରେ ଯାଇ ଆରାମ କରୁ କରୁ ଚାଟା ପିଇଦେବି।
ପ୍ରୋଗ୍ରାମ କରିବା ସମୟରେ ତମକୁ ଏଇ ଚେୟାରରେ ବସିବାକୁ ପଡ଼ିବ, ଆଉ ଏଇ ଯୋଉ ମାଇକ୍ରୋଫୋନ ଏଇଟା ତମ ମୁହଁ ସାମ୍ନାରେ ରହିବ। ତମେ ଯାହା କହିବ ସବୁ ଏଇଠି ରେକର୍ଡ ହେଇଯିବ। କିନ୍ତୁ ତମେ ଏମିତି ମୁହଁକୁ ଘୋଡ଼େଇ ରଖିଛ କାହିଁକି? ଏଇଟା ରେଡିଓ ଷ୍ଟେସନ, ଏଠି କୌଣସି କ୍ୟାମେରା ନାହିଁ। ତମ ଭଏସକୁ ହିଁ ତମ ଅଡିଏନ୍ସ ଶୁଣିବେ, ବୁଝିଲ? ତେଣୁ ବି କାଜୁଆଲ, ମୁହଁରୁ ଓଢ଼ଣା କାଢି ଦେଇପାରିବ ତମେ।
ନା, ସେ କ'ଣ କି ମୋର ଏମିତି କାର୍ଯ୍ୟକ୍ରମ କରିବାର ଅଭ୍ୟାସ ନାହିଁ ତ। ବାହାଘର ପରେ କିଛି ଦିନ ହେଲା ଗାଁରୁ ସହରକୁ ଆସିଛି, ଧୀରେ ଧୀରେ ଅଭ୍ୟାସ ହେଇଯିବ। ଆଉ ଏବେ ଯଦି ମୁଁ ସମସ୍ତଙ୍କ ସାମ୍ନାରେ ଓଢ଼ଣା ଖୋଲିଦେବି ତାହେଲେ ଲାଜ ଲାଗିବ, ଆଉ ଗୀତ ହୁଏତ ଗାଇପାରିବିନି, ବହୁତ ଖରାପ ଗୀତ ଗାଇବି। ତେଣୁ ଦୟାକରି ଯଦି ଆପଣମାନେ ଟିକେ ମାନିଯିବେ।
କେତେ ନାଟକ ଢଙ୍ଗ ଦେଖାଉଛନ୍ତି ଆଉ।
ଓ ତିମିର, ଟିକେ ଚୁପ୍ ରୁହ ନା, ରେକର୍ଡିଂ ପୁଣି ଏବେ ଆରମ୍ଭ ହବ।
ହଉ, ତମେ ରେଡି ତ? ଏବେ ତାହେଲେ ଆମେ ଆରମ୍ଭ କରିବା। ତମେ ଯେତେବେଳେ କଥା କହିବ ସେତେବେଳେ ଏଇ ସୁଇଚଟା ଉପରକୁ ଯିବ, ଆଉ ତମେ ଯେତେବେଳେ ଗୀତ ଗାଇବ ସେତେବେଳେ ଡାହାଣ ପଟ ସୁଇଚ ତଳକୁ ଆସିବ, ବାଁ ପଟ ସୁଇଚଟା ଉପରକୁ ଯିବ। ହେଲା? ତେବେ ଏଇ ଟେକ୍ନିକାଲ ବିଷୟ ଗୁଡା ତମେ ବହୁତ ଶୀଘ୍ର ଶିଖି ଯାଇପାରିବ। ଆଉ ହଁ, ଗୋଟେ କଥା କିନ୍ତୁ ଆମ ସମସ୍ତଙ୍କୁ କ୍ଲିୟର କରିବାକୁ ପଡିବ, ସେଇଟା ହଉଛି ଆମ ଟାର୍ଗେଟ। ଆମ ଟାର୍ଗେଟ ହଉଛନ୍ତି ଅଡିଏନ୍ସ, ଆଉ ଆମେ ଅଡିଏନ୍ସଙ୍କ ସହିତ କଥା ହଉଛେ ଥ୍ରୁ ଅଡିଓ ମିଡିୟମ। ୟେସ୍, ଆମ ଭଏସ ହଉଛି ଆମର ସବୁଠାରୁ ବଡ ଅସ୍ତ୍ର, ଆଉ ଭଏସ ମାଧ୍ୟମରେ ଯେତେ ବେଶୀ ସମ୍ଭବ ନିଜକୁ ଏକ୍ସପ୍ରେସ କରିବାକୁ ହବ, ବୁଝିଲ? ତମେ ନିଶ୍ଚୟ ଆଗରୁ ରେଡିଓ ଶୁଣିଥିବ କିମ୍ବା ଶୁଣୁଛ?
ହଁ ନୀଲମ ଦିଦି, ଶୁଣିଛି ଆଉ ଶୁଣାଏ ବି।
ପ୍ରୋଗ୍ରାମ ଚାଲିଲା ବେଳେ କିନ୍ତୁ ବହୁତ ଲୋକ ତମକୁ ଫୋନ କରିବେ, ଆଉ ସେମାନଙ୍କ ସହିତ କଥା ହେବା ପାଇଁ ତମକୁ ଏଇ ମଝି ସୁଇଚଟା ଉଠେଇବାକୁ ପଡିବ। ସମସ୍ତଙ୍କ କଥା ଶୁଣିପାରିବ, ଆଉ ସେମାନେ ଯେତେବେଳେ ତମକୁ କିଛି ପ୍ରଶ୍ନ କରିବେ ତାଙ୍କ ପ୍ରଶ୍ନର ଉତ୍ତର ଦେବ। କଥା ସରିଗଲେ ସୁଇଚଟା ତଳକୁ କରିବ, ଆଉ ତାପରେ ଗୀତ ଗାଇବ।
ମୁଁ ତ ଏମିତି କେବେ ବି ଗୀତ ଗାଇନି। ରେଡିଓରେ ଗୀତ ଗାଇବାକୁ ହେଲେ ଏତେ କିଛି ମନେ ରଖିବାକୁ ପଡିବ। ହେ କୃଷ୍ଣ, ମୁଁ ଏତେ ସବୁ ପାରିବିନି। ଏତେ ଗୁଡେ କଥା ମନେ ରଖି ତାପରେ କଥା କହି ପୁଣି ଗୀତ ଗାଇବି କେମିତି? ମୋର ତ ବହୁତ ଦୁଶ୍ଚିନ୍ତା ହଉଛି ଠାକୁରେ।
ତମେ ମୋ କଥା ବୁଝିପାରିଲ ତ? ତାହେଲେ ଗୋଟେ ଟ୍ରାଏଲ ଦେଇ ଆରମ୍ଭ କରିବା।
ନା ନା ନୀଲମ ଦିଦି, ମୁଁ ଏତେ ସବୁ ପାରିବିନି ଜମା। ଏଇ ମେସିନ୍, ସୁଇଚ୍, ମୁଁ ସବୁ କିଛି ଭୁଲିଯିବି। ମୁଁ ପାରିବିନି, ନା ନା, ମୁଁ ପାରିବିନି।
ନିଖିଲ, ଆଶ୍ଚର୍ଯ୍ୟ, ସବୁଦିନ ସେଇ ଗୋଟିଏ କଥା। ନିଖିଲ, ଉଠ ବାବା, ସାଇନଟା କରିଦେ। ନିଖିଲ, ନିଖିଲ।
ଆରେ ପିଲାଟା ଟିକେ ଶୋଇଛି, ଶୋଇବାକୁ ଦେ ନା। ଏତେ ଡକାଡକି କରିବାର କଣ ଅଛି, ଛାଡ଼ିଦେ।
ବାବା, ନିଖିଲ ସାଇନ୍ ନ କଲେ ହବନି। ଆଚ୍ଛା ବାବା, କଥା କ'ଣ କୁହ ତ, ଆଜିକାଲି ତମେ ବିଜନେସ୍ ମ୍ୟାଟରରେ ଢିଲା ଦଉଛ। ନିଖିଲର ଏବେ ଏମିତି ଗୋଟେ ଖାପଛଡ଼ା ଭାବ। ଯୋଉ ପିଲା ସକାଳ 6ଟାରେ ଉଠୁଥିଲା, ଏତେ ସିନସିୟର ଥିଲା, ଖଟରେ ପଡ଼ି ଶୋଇଛି। କ'ଣ ଘଟଣା କୁହ ତ?
ଛାଡ଼ ନା, ଏମିତିରେ ପିଲାଟା ଟିକେ ଟାୟାର୍ଡ ଅଛି। ଏଇ କାଲି କଣ ସବୁ ସରବତ ଫରବତ ପିଇଥିଲା ନା, ତେଣୁ ହୁଏତ ଏତେ ସମୟ ଶୋଇପଡ଼ିଛି। ଆଉ ଦେ ନା, ମୁଁ ସାଇନ୍ କରିଦଉଛି। ଆରେ ଖାତା କଲମରେ ମୁଁ ତ ଏବେ ଯାଏ ମାଲିକ ନା କଣ?
ବାବା, ସେଇଟା କ'ଣ ଆଉ କହିବାକୁ ହବ? ନିଅ, ସାଇନ୍ କରିଦିଅ ତମେ।
ହଁ।
ସେକେଣ୍ଡ ପେଜରେ।
ନିଖିଲ, ହଉ ଆହୁରି 2 ଘଣ୍ଟା ଶୋଇପଡ଼। ବାବା ଆସୁଛି ତାହେଲେ।
ହଁ ହଁ, ନିଖିଲ ଯେ ଘରେ ନାହିଁ ଅରୁଣ, ସେ ଏବେ ତା ସ୍ତ୍ରୀ ସହିତ ରେଡିଓ ଷ୍ଟେସନରେ ଅଛି।
କେସ୍ଟା କଣ ହେଲା? ଶ୍ୟାମା ଘରେ ନାହିଁ, ନିଖିଲ କବାଟ ବନ୍ଦ କରି ଶୋଇଛି। ସେପଟେ ବସନ୍ତ ଭାଇ ନିଖିଲକୁ ଶୋଇବାକୁ ଦେବା ପାଇଁ ବ୍ୟସ୍ତ ହେଇ ପଡୁଛନ୍ତି। ନା ନା, ଏ ଘଟଣାଟା ତ ଏତେ ଇଜି ନୁହଁ, ଗୋଳମାଳ ଅଛି ବୋଲି ମତେ ଲାଗୁଛି। ନିଖିଲ, ଗୋଲମାଲ ହେ ଭାଇ, ସବ ଗୋଲମାଲ ହେ।
ତମେ ପାରିବ, କୌଣସି ଟେନସନ ନାହିଁ, ଆମେ ଅଛୁ ତ।
ନା ନା, ମୁଁ ସତରେ ପାରିବିନି। କହୁଛି ଯେ ସାନ ବାବୁଙ୍କୁ ଟିକେ ଡାକି ଦିଅନ୍ତୁ ନା।
ସାନ ବାବୁ? ଆରେ ସାନ ବାବୁ ପୁଣି କିଏ? ଆଁ?
ମୋ ସ୍ୱାମୀ, ଟିକେ ଡାକି ଦିଅନ୍ତୁ ନା ତାଙ୍କୁ।
ବାବା, ନିଜ ହଜବେଣ୍ଡକୁ ପ୍ରେମରେ ସାନ ବାବୁ ବୋଲି ଡାକନ୍ତି ବୋଧେ।
ତମେ ଶାନ୍ତ ହେଇ ବସ, ତମେ ବସ ବସ ବସ। ଆଜି ତମକୁ କିଛି କରିବାକୁ ପଡିବନି, ଆଜି ମୁଁ ସବୁ ମେସିନ୍ ଅପରେଟ୍ କରିଦେବି। ତମେ ଖାଲି ଦେଖିକି ଟିକେ ଶିଖିଯାଅ। ଆଉ ତମକୁ ମୁଁ ଯାହା କହିବାକୁ କହିବି ତମେ ସେୟା କହିବ, ଆଉ ତମେ କଣ କହିବ ସେଇଟା ତମକୁ ପ୍ରଦୀପ କହିଦେବେ। ପ୍ରଦୀପ,
ହଁ, ଦେଖନ୍ତୁ, ଆଜି ତ ଆମେ ପ୍ରମୋ ରେକର୍ଡ କରୁଛେ, ସେଥିପାଇଁ ଏଇ ଯୋଉ ଆମର ନୂଆ ଶୋ ଆସୁଛି ଆମ ଚ୍ୟାନେଲରେ, ୟାକୁ ତ ଆମେ ଶ୍ରୋତା ବନ୍ଧୁମାନଙ୍କ ପାଖରେ ପହଞ୍ଚାଇବାକୁ ହବ, ମାନେ ଇନଫର୍ମ କରିବାକୁ ପଡିବ, ଠିକ ନା ନାହିଁ? ତେଣୁ ନୀଲମ ଏଇ କଥା କହି ଆରମ୍ଭ କରୁଛନ୍ତି ଯେ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ନୂଆ ଖୁସି ଖବର ଆଣିଛୁ ଆମେ। ଏବେଠାରୁ ଆପଣଙ୍କ ଭୋର ସମୟ ସବୁ ହୋଇ ଉଠିବ ଆହୁରି ଆନନ୍ଦମୟ। ଭୋର ସମୟରେ ଆପଣ ଆମ ଚ୍ୟାନେଲରେ ଶୁଣିପାରିବେ କୀର୍ତ୍ତନ, ମାନେ କୀର୍ତ୍ତନର ରସସାଗରରେ ବୁଡ଼ି ହିଁ ଆରମ୍ଭ ହେବ ଆପଣଙ୍କର ଦିନ। ଆଉ ଏକ ମଧୁର ମହନୀୟ କଣ୍ଠରେ ଆପଣ ସେଇ ଗୀତ ଶୁଣିବେ। ଆମ ଚ୍ୟାନେଲରେ ଆସିବାକୁ ଯାଉଛି ଆମର ବ୍ରାଣ୍ଡ ନ୍ୟୁ ଶୋ କୃଷ୍ଣ ସଙ୍ଗିନୀ, ଠିକ୍ ସକାଳ 6ଟାରେ। କୀର୍ତ୍ତନ ଗାୟିକା କୃଷ୍ଣ ସଙ୍ଗିନୀ ଆପଣଙ୍କ ସହିତ କଥା ହେବେ, ଆପଣଙ୍କୁ ଗୀତ ଶୁଣେଇବେ, ଆପଣଙ୍କ ଅନୁରୋଧର ଗୀତ ବି ଶୁଣେଇବେ। ଆଉ ସେଇ ସୁଯୋଗରେ ଆପଣ ବି କିଛି ସମୟ କଟେଇ ନେବେ ତାଙ୍କ ସହିତ। ଏଇଆ କହି ନୀଲମ ଆରମ୍ଭ କରିବେ ପ୍ରଥମେ, ତାପରେ ହିଁ କହିବେ ଆସନ୍ତୁ ଆପଣମାନଙ୍କ ସହ ପରିଚୟ କରିଦେଉଛୁ କୃଷ୍ଣ ସଙ୍ଗିନୀଙ୍କ ସହିତ। ଶୁଣନ୍ତୁ କୃଷ୍ଣ ସଙ୍ଗିନୀ କଣ କହୁଛନ୍ତି। ଆଉ ଏ କଥା କହିବା ମାତ୍ରେ ଆପଣ କହିବେ ନମସ୍କାର, ମୋ ନାଁ କୃଷ୍ଣ ସଙ୍ଗିନୀ, ମୁଁ କୀର୍ତ୍ତନ ଗାଏ, ମନ ପ୍ରାଣ ଦେଇ ମୁଁ କୃଷ୍ଣଙ୍କ ନାମ ଜପ କରେ। ସେଇ ଗୀତରେ ହିଁ ମୁଁ ଏବେ ଆପଣଙ୍କ ମନ ପ୍ରାଣ ଉଲ୍ଲସିତ କରିବି। ଆଉ କୀର୍ତ୍ତନ ବିଷୟରେ ଅନେକ କଥା ହବା, ଗୀତର ଅନ୍ତର୍ନିହିତ ଅର୍ଥ, ରାଧାକୃଷ୍ଣଙ୍କ ଲୀଳା, ଏଇସବୁ ବିଷୟରେ ଆପଣଙ୍କ ସହିତ କଥା ହେବା ପାଇଁ ଭୋର ସମୟରେ ଆସିବି। ସକାଳ 6ଟାରୁ 7ଟା, ସୋମ, ବୁଧ, ଶୁକ୍ର, ସପ୍ତାହରେ 3 ଦିନ। ଆପଣ କିନ୍ତୁ ଶୁଣିବାକୁ ଭୁଲିବେନି କୃଷ୍ଣ ସଙ୍ଗୀତର କାର୍ଯ୍ୟକ୍ରମ କୃଷ୍ଣ ସଙ୍ଗିନୀ। ଜୟ ଶ୍ରୀକୃଷ୍ଣଙ୍କର ଜୟ। ଆପଣ ଏତିକି ହିଁ କହିବେ।
ଜଷ୍ଟ ରିଲାକ୍ସ, ତମେ ଖାଲି ସୁନ୍ଦର ଭାବେ ଏତିକି କଥା କହିଦିଅ, ତାପରେ ହେଇଯିବ। ଆଉ ମୁଁ କହିଲେ ତମେ ଗୋଟେ ଦିଟା ଲାଇନ ବି ଗାଇଦବ।
କିନ୍ତୁ ନୀଲମ ଦିଦି, ମତେ ଏତେ କଥା କହିବାକୁ ପଡିବ?
ସ୍କ୍ରିପ୍ଟରେ ସବୁ ଲେଖା ଅଛି, ତମେ ଖାଲି ଦେଖି ସୁନ୍ଦର ଭାବରେ ପଢିଦିଅ, ତାପରେ ହେଇଯିବ।
ଏଇ ନିଅନ୍ତୁ, ପଢନ୍ତୁ।
ଶ୍ୟାମା, ତମକୁ ଜମା ବି ଟେନସନ ନେବା ଦରକାର ନାହିଁ। ଗୀତ ତମ ଜୀବନ, ତମ ରକ୍ତରେ ଅଛି। ତମେ ଅତି ସହଜରେ ଗୀତ ଗାଇପାରିବ। ସୋ ବି କନଫିଡେଣ୍ଟ। ଏଇ ଲଢ଼େଇ ତମକୁ ଏକା ଲଢ଼ିବାକୁ ହବ। ହଁ, ମୁଁ ତମ ପାଖରେ ଅଛି, କିନ୍ତୁ ଯୁଦ୍ଧଟା ତମକୁ ଏକା ହିଁ ଲଢ଼ିବାକୁ ହବ ଶ୍ୟାମା। ତମେ ଯାହା ପାରିବ ସେଇଟା କେହି ବି ପାରନ୍ତିନି, ସେ ହେଉଛି ତମ ଗୀତ ଶ୍ୟାମା।